ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ସାତ୍ವಿକ ମଧୁମୟ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସେ ପାଖରେ ଅଛନ୍ତି ଆଜ୍ଞା ଆପଣଙ୍କୁ ସଙ୍ଗୀତର ସେବା ଦବାକୁ ବିଶିଷ୍ଟ କଣ୍ଠଶିଳ୍ପୀ ଆଲୋକ ଭାଇ ଆମର।
ହଁ, ଆଲୋକ ବାବୁ, ଏପଟରେ ଶୈଳ ଭାମା ମ୍ୟାଡାମ
ମହାପାତ୍ର। ହଁ, ଜଣେ ବଂଶୀ ହେଲେ ଜଣେ ବୀଣା।
ବୀଣା।
ଉଭୟଙ୍କ ସ୍ୱର ମନ କିଣା।
ମନ ଜିଣା।
ଆଉ ଏ ପାଖରେ ଦୁଇ ବିଶିଷ୍ଟ ପ୍ରତିଭା। ଏ ପାଖରେ ଅଛନ୍ତି ସନାତନ ସଂସ୍କୃତିର ଉଦ୍ଗାତା, ବିଶିଷ୍ଟ ସ୍ତମ୍ଭକାର ସନ୍ନ୍ୟାସୀଜୀ। ଆଉ ଏପଟେ ସବୁଥର ଭଳି ଆଜ୍ଞା ଆପଣଙ୍କୁ ଅଧ୍ୟାୟରେ ସଂସ୍କାରର କଥା କହିବାକୁ ଅଛନ୍ତି ବୀରେନ୍ଦ୍ର ପଣ୍ଡା ଆପଣେ। ଆଉ ସେପଟେ ତ ଦି ଜଣ ଆମ ପୁରୁଣା ଲୋକ, ଆଉ କାହାର କୋଉ କାମ ତାଙ୍କ ହାତ ଚାଲିଥିବ।
ହଁ, ତବଲା ଚାଲିଥିବ। ଆଉ ବିଭୁ ପ୍ରସାଦ, ପରମାନନ୍ଦ ସାହୁ।
ଆଜ୍ଞା, ଆଜି ହେଉଛି ନଭେମ୍ବର ମାସ 22 ତାରିଖ, ମଙ୍ଗଳବାର, ଶୁକ୍ଳ ପକ୍ଷ ତ୍ରୟୋଦଶୀ, ମାର୍ଗଶିର ମାସ।
ହଁ, ବୋଇଲା ଆଜି ମାର୍ଗଶିର ମାସ କୃଷ୍ଣ ତ୍ରୟୋଦଶୀ।
ଏ ମାସରେ ଶୀତ ଟିକେ ପଡ଼ିଲାଣି ବେଶୀ।
ଶୀତ ପାଇଁ ପାଦ ଫାଟେ, ସୁଡୁ ସୁଡୁ ନାକ।
ଜାଡ଼ ମାଡ଼ ଘମା ଘୋଟ, ଶୀତ ବସ୍ତ୍ର ଢାଙ୍କ ନନା।
ଶୀତ ବସ୍ତ୍ର ଢାଙ୍କ କମ୍ବଳଟି ଢାଙ୍କ ରଖିବନି ଫାଙ୍କ।
ନନା। ନନା। ଫାଙ୍କ ରହିଲେ କଣ ହବ?
ଶୀତ ଏନ୍ ଥବ ଥବ, ସେ ଫାଙ୍କ ବାରେ ପଶିଯିବ।
ନନା ତ ତାଙ୍କ କଥା କହିଲେ। ଏବେ ସମୟ ଆଜ୍ଞା ଆମେ ଟିକେ ଫେରିବା ନନା। ସନ୍ନ୍ୟାସୀ ମହାଶୟଙ୍କ ମନ ଖୋଲି ପଦେ କଥା ହବା ଆଜ୍ଞା।
ଆଜ୍ଞା, ହଁ।
ମାର୍ଗଶିର ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଆଜି ଦିନର କଣ କଣ ଗୁରୁତ୍ୱ, କଣ କଣ ମହତ୍ଵ, ଏ କଥା ଟିକେ ଆଗ ଆମ ଦର୍ଶକ।
ଶ୍ରୀବତ୍ସ ଖଣ୍ଡଶାଳରେ ରହି ନିତ୍ୟ ମାନୁଷ ଲୀଳା କରୁଥିବା ଆମ ମଣିମା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ଦେବ ଦୀପାବଳି ଉତ୍ସବ। ଯଦିଓ ଆଜି ହେଉଛି ପବିତ୍ର ତ୍ରୟୋଦଶୀ, କିନ୍ତୁ ସେ ତ୍ରୟୋଦଶୀ ତିଥିଟି 8ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ 8ଟା 55 ମିନିଟ୍ ପରେ ସକାଳର ତାପରେ ଆରମ୍ଭ ହୋଇଯାଉଛି ଚତୁର୍ଦ୍ଦଶୀ ଏବଂ ଆସନ୍ତାକାଲି ହେବ ଅମାବାସ୍ୟା ଏବଂ ତାପରେ ହେବ ପ୍ରତିପଦା। ଏ ଯେଉଁ 3 ଦିନ ଧରି ଆଜି ମୋ ପ୍ରଭୁ କାଳିଆ ସାଆନ୍ତ ଆଜି ତାଙ୍କର ପିତୃପୁରୁଷମାନଙ୍କ ନିମନ୍ତେ ଶ୍ରାଦ୍ଧ ଦେବେ। ଆଜ୍ଞା, ଶ୍ରାଦ୍ଧ ଶବ୍ଦଟି ଆସିଛି ଶ୍ରଦ୍ଧାରୁ। ଆମ ମଣିଷମାନଙ୍କ ପାଇଁ ହେଉଛି ଦୀପାବଳି, କିନ୍ତୁ ମୋ ପ୍ରଭୁଙ୍କ ପାଇଁ ହେଉଛି ଦେବ ଦୀପାବଳି। ଯେହେତୁ ପ୍ରଭୁ ତାକୁ ପାଳନ କରନ୍ତି, ତେଣୁ ସେଥିପାଇଁ ତା ନାଁ ହେଲା ଦେବ ଦୀପାବଳି। ଆଉ ହଁ, ଏ ଦେବ ଦୀପାବଳି ଉତ୍ସବ ଆମ ମଣିଷମାନଙ୍କ ପାଇଁ ସିନା ଦିନେ, କିନ୍ତୁ ମୋ ପ୍ରଭୁଙ୍କ ପାଇଁ ହେଉଛି 3 ଦିନ। କାହିଁକି ନା ପ୍ରଭୁ ତାଙ୍କ ତିନି ପୁରୁଷ ପର୍ଯ୍ୟନ୍ତ ଆଜିର ଏଇ ଦିନରେ ଶ୍ରାଦ୍ଧ ଦେବେ। ଆଜିଠୁ ଜାଣ ଆରମ୍ଭ ହେଲା। କଶ୍ୟପ ଅଦିତିଙ୍କର ପୁଅ ହେଉଛନ୍ତି କିଏ ନା ବାମନ। ତେଣୁ ସେଠି କଶ୍ୟପ ଅଦିତିଙ୍କ ପାଇଁ ଆଜିର ଦିନରେ ମୋ ପ୍ରଭୁ ଆଜି ଶ୍ରାଦ୍ଧ ଦେବେ ଏବଂ ଆଜି ଏକ ପବିତ୍ର ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେବ। ଜଗନ୍ନାଥଙ୍କର କେତେ ପ୍ରକାର ସେ ବେଶ ଅଛି। ଆଜି ଯେଉଁ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେବ, ସେଥିରେ ସେବକମାନେ ମୋ ପ୍ରଭୁଙ୍କୁ ଆଜି ଦେବେ ଏକ ନାଗପୁରୀ ଚାଦର ଦେବେ। ନାଗପୁରୀ ଚାଦରରେ ମୋ ପ୍ରଭୁ ଆଜି ଘୋଡ଼େଇ ହେଇକି ରହିବେ। ଖାଲି ସେତିକି ନୁହେଁ, ଏକ ଧଳା ବସ୍ତ୍ର, ଯାହାଙ୍କର ଜଗନ୍ନାଥଙ୍କ ପାଇଁ ଏକ ଧଳା ବସ୍ତ୍ର, ବଳଭଦ୍ର ଭଗବାନଙ୍କ ପାଇଁ ଧଳା ବସ୍ତ୍ର, ସୁଭଦ୍ରାଙ୍କ ପାଇଁ ଧଳା ବସ୍ତ୍ର। ଏବଂ ଏ ଧଳା ବସ୍ତ୍ର ଜଗନ୍ନାଥଙ୍କ ପାଇଁ ଯେଉଁ ହେବ 16 ହାତ, ଆଉ ବଳଭଦ୍ରଙ୍କ ପାଇଁ ହେଉଛି 14 ହାତ, ଆଉ ମୋ ମାଙ୍କ ସୁଭଦ୍ରିକା ପାଇଁ ହେଉଛି 12 ହାତ। ଏବଂ ସେ ଯେଉଁ ଧଡ଼ି, ଏ ପ୍ରତ୍ୟେକ ଧଳା ଧୋତିର ଧଡ଼ି ଥବ ଗୋଟାଏ ଲେଖା ଫୁଟ ବା ଗୋଟାଏ ଲେଖା ଫୁଟ ଚଉଡ଼ା ଥବ। ଏବଂ ଜଗନ୍ନାଥଙ୍କ ପାଇଁ ହେଉଛି ନାଲିଆ କୁମ୍ଭ ଏବଂ ବଳଭଦ୍ରଙ୍କ ପାଇଁ ହେଉଛି କଳା ରଙ୍ଗର କୁମ୍ଭ ପଡ଼ିଥିବ ସେ ଧଡ଼ିରେ, ଏବଂ ସୁଭଦ୍ରାଙ୍କ ପାଇଁ ପଡ଼ିଥିବ ହଳଦିଆ କୁମ୍ଭ ପଡ଼ିଥିବ। ଯେତେବେଳେ ସନ୍ଧ୍ୟା ଧୂପ ସରିଯିବ ନା, ସେହି ସମୟରେ ଶୁଦ୍ଧ ସୁଆରମାନେ ଗର୍ଭଗୃହକୁ ପୋଛିକିନା ସେଠି କ'ଣ କରିବେ ନା ଅରୁଆ ଚାଉଳରେ ଏକ ଗଛ ଆକୃତିର ପ୍ରତିମା ତିଆରି କରିବେ ଏବଂ ତାରି ଉପରେ ଧୂପ ଦୀପ ଦିଆହେବ। ଏବଂ ଆଉ କିଛି ସମୟ ପରେ ଅଁଳା ବେଢ଼ା ସମ୍ମୁଖରେ ବଡ଼ ଓଡ଼ିଆ ମଠ ଦେଇଥିବା ତେଲ, ଘିଅ ଆଦିକୁ ବ୍ୟବହାର କରି ଅଁଳା ବେଢ଼ା ଉପରେ ସୁନ୍ଦର ଭାବରେ ଦୀପଦାନ କରାଯିବ। ଏବଂ ସେଇଠି ମୋ ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ବଡ଼ିଆଙ୍କୁ ଡାକିବେ, କହିବେ, ହେ ଅଦିତି ବାପା, ହେ କଶ୍ୟପ ବାପା, ଅଦିତି ମା, ଆଜି ମୁଁ ଏଇଠି ଥାଇକି ମୁଁ ଆଜି ଏ ଦୀପଦାନ କରୁଛି।
ବଢିଆ ବଢିଆ।
ବଢିଆ କଥା ନନା, କେହି ଜାଣିଥିବେନି ନନା।
ନାଇଁ।
ଏ କଥା ଶୁଣିଲେ ଆଜି ସକାଳୁ।
ଆଜି ମହାପ୍ରଭୁ ଶ୍ରାଦ୍ଧ ଦେବେ। ବୁଝିଲ ନନା, ଏଇଠୁ ଯୋଉ ପ୍ରକ୍ରିୟା ଆରମ୍ଭ ହେଲା, ଖାଲି ଅଦିତି କଶ୍ୟପ କି?
ଆଉ?
ଏଉଠୁ ଶ୍ରାଦ୍ଧ ପ୍ରକ୍ରିୟା ଆରମ୍ଭ ହେଲା। ନନ୍ଦକୁ ଯଶୋଦାଙ୍କୁ ଦେବେ, ଦେବକୀଙ୍କୁ ବସୁଦେବଙ୍କୁ ଦେବେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୁଣ୍ଡିଚାଙ୍କୁ ଦେବେ।
ଗଲା, ଇନ୍ଦ୍ରଦ୍ୟୁମ୍ନ ଦେବେ,
ଚାଲିଲା ପ୍ରକ୍ରିୟା ଚାଲିଲା। ପୁଣି ଦଶରଥ ଆଉ କୌଶଲ୍ୟାଙ୍କୁ ମଧ୍ୟ ଦେବେ।
3 ଦିନ
ଏମିତିକା ପ୍ରଭୁ ଆମର।
ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ କଥା ଶୁଣିଲେ।
ଇଏ ଆଲୋକ ଭାଇ ଆମର, ଏ ମା ଆମର ଭାବିଛନ୍ତି ଏମିତି ବସିକି କଥା ଶୁଣିବେ।
ନାଇଁ, ଏବେ ଗୀତ ଆରମ୍ଭ ହବ।
କ୍ଷେତକୁ ଆଇଛ ମାନେ ଧାନ କାଟିବ ନା ଆଉ।
ସେଇ ଶୈଳ ଭାମା ଅପା ପାଖରୁ ଗୋଟା ଗୀତ ଆରମ୍ଭ ହେଇଯାଉ।
ଗୋଟେ ବଢିଆ ପଦ୍ୟ ହଉ ମା।
ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ। କର୍ପୂର ଆଳତି ହୁଏ, କସ୍ତୁରୀ ମହକୁ ଥାଏ। କର୍ପୂର ଆଳତି ହୁଏ, କସ୍ତୁରୀ ମହକୁ ଥାଏ। ଅନୁଭବୀ ଆସ ତୁମେ, ଅନୁଭବୀ ଆସ ତୁମେ, ପରମ ପୁରୁଷ, ପରମ ପୁରୁଷ। ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ। ଭକତି ଭାବରେ ବାନ୍ଧିଛି ତୁମକୁ, ପାଇବାକୁ ମହାମୋକ୍ଷ। ଆଶା ବିଶ୍ୱାସରେ ତୁମକୁ ଧରିଛି, ଦେଖିବାକୁ ତୁମ ସ୍ୱର୍ଗ। ଜୀବନ ଜଞ୍ଜାଳୁ ମୁକୁଳି ଯିବାକୁ ଲୋଡ଼ୁଛି ମୁଁ ମହାମୁକ୍ତି। ଅଶାନ୍ତ ସଂସାର ପାରି ହେବା ପାଇଁ ଖୋଜୁଛି ମୁଁ ଚିର ଶାନ୍ତି। ତୁମକୁ ଚାହିଁଲେ ଆସେ ତୁଳସୀର ବାସ, ତୁଳସୀର ବାସ। ତୁମକୁ ଖୋଜିଲେ ହଜେ ନିରାଶ ହତାଶ, ସବୁ ଯେ ହତାଶ। ବିଷ ଯେ ଅମୃତ ହୁଏ, ପାପ ଯେ ପୁଣ୍ୟ ବୋଲାଏ। ବିଷ ଯେ ଅମୃତ ହୁଏ, ପାପ ଯେ ପୁଣ୍ୟ ବୋଲାଏ। ତୁମ ପାଶେ ଉଡ଼ି ଯାଏ, ତୁମ ପାଶେ ଉଡ଼ି ଯାଏ ମୋ ମାନସ ହଂସ, ମୋ ମାନସ ହଂସ। ତୁମକୁ ଭାବିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଆସେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ। ତୁମେ ମୋ ଆରମ୍ଭ, ତୁମେ ମୋର ଶେଷ, ତୁମେ ମୋର ମହାପୁଣ୍ୟ। ତୁମେ ମୋର ସଞ୍ଜ, ତୁମେ ମୋ ସକାଳ, ନୈବେଦ୍ୟର ସମର୍ପଣ। କେତେ ଯେ ଜନମ ତୁମ ଆଶିଷରେ ପାଲଟିଛି ଗୋଟିଏ ତୀର୍ଥ। କେତେ ଯେ ମରଣ ତୁମ କରୁଣାରେ ପାଇଛି ମୁକ୍ତିର ପଥ। ତୁମକୁ ଚିନ୍ତିଲେ ଆସେ କଦମ୍ବର ବାସ, କଦମ୍ବର ବାସ। ତୁମଠି ହଜିଲେ ଲାଗେ ଉଶ୍ୱାସ ଉଲ୍ଲାସ, କେତେ ଯେ ଉଲ୍ଲାସ। ଜୀବନ ପ୍ରାର୍ଥନା ଗାଏ, ମାଟି ଯେ ବୈକୁଣ୍ଠ ହୁଏ। ଜୀବନ ପ୍ରାର୍ଥନା ଗାଏ, ମାଟି ଯେ ବୈକୁଣ୍ଠ ହୁଏ। ତୁମ ପାଶେ ବିଶ୍ୱାସ କେତେ ଯେ ବିଶ୍ୱାସ, ବିଶ୍ୱାସ ବିଶ୍ୱାସ କେତେ ଯେ ବିଶ୍ୱାସ।
ହଁ, ବୁଝିଲ ନନା?
ହଁ।
କିଛି ଭଜନ ଅଙ୍ଗ ଅଙ୍ଗ ଛୁଇଁ ଯାଏ, କିଛି ଭଜନ ଭକ୍ତିର ରଙ୍ଗ ଲଗେଇ ଦେଇକି ଯାଏ। ଗଙ୍ଗା ହେଇ ବହିଗଲା ଭଳି ଭଜନ। ବଢିଆ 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 ଆଜ୍ଞା। ଏଡ଼େ ବଢିଆ ଭଜନ ଶୁଣି ସାରିଲା ପରେ ଏବେ ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମରେ ସମୟ ହେଉଛି ବିରତିର। ବିରତି ପରେ ଶରଣ ନନା ଆଉ ଚରଣ ନନା ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛୁ ଆମ ଆସରକୁ। ଏବେ ସମୟ ହେଇଛି ଆଜ୍ଞା ସଂସ୍କାରର। ସଂସ୍କାରରେ ପଣ୍ଡିତ ଆପଣ କ'ଣ କହିବେ ସେ କଥା ସିଏ ସ୍ଥିର କରନ୍ତୁନି, ଆମେ ଦି ନନା ଯାହା ପଚାରୁ ତା ଉତ୍ତର ଦିଅନ୍ତି।
ହଁ, ସିଏ କୁହନ୍ତି।
ପଣ୍ଡିତ ଆଜ୍ଞା, ପ୍ରକୃତରେ ମାନବ ସମୁଦାୟର ପାଇଁ ଧର୍ମର ଅର୍ଥଟା କ'ଣ?
ଧର୍ମ ସମ୍ପର୍କରେ ବିଚାର କଲାବେଳେ ବୁଝିବା, ଜଳର ଧର୍ମ ହେଉଛି ଶୀତଳତା ପ୍ରଦାନ କରିବା ଏବଂ ତଳକୁ ଯିବା। ଅଗ୍ନିର ଧର୍ମ ଉପରକୁ ଉଠିବା ଏବଂ ଉତ୍ତାପ ପ୍ରଦାନ କରିବା। ଏଇ ଗୁଣ ଯଦି ଛାଡ଼ିଦେବ ନା ଆମେ ତାକୁ ଅଗ୍ନି କହିବା ନା ତାକୁ ଜଳ କହିବା। ଠିକ୍ ସେମିତି ମାନବର ଧର୍ମ ହେଉଛି ମାନବିକତା। ଯଦି ମାନବିକତା ଛାଡ଼ିଦେବ ନା, ଯେମିତି ମୋତେ ଭୋକ ଲାଗୁଛି, ମୋତେ କଷ୍ଟ ହେଉଛି, ଆଉ ଜଣଙ୍କୁ ଭୋକ ଲାଗିଲେ ଠିକ୍ ସେମିତି କଷ୍ଟ ହେବ, ଏଗୁଡ଼ିକ ବୁଝିବା ହେଉଛି ଧର୍ମ ଅର୍ଥ। ସେଇ କଥା ହିଁ ମହାଭାରତରେ ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଯୁଧିଷ୍ଠିର ଯକ୍ଷଙ୍କୁ କହିଲେ, ଯକ୍ଷ, ଆତ୍ମନଃ ପ୍ରତିକୂଳାନି ପରେଷାಂ ନ ସମାଚରେତ, ଶ୍ରୂୟତାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚୈବ ବଧାର୍ଯ୍ୟତାମ। ଯାହା ନିଜ ପାଇଁ ଅନୁକୂଳ ତାହା ପରପ୍ରତି ପ୍ରୟୋଗ କର, ଯେଉଁଟା ନିଜ ପାଇଁ ପ୍ରତିକୂଳ ତାହା କେବେ କାହାକୁ ପ୍ରୟୋଗ କର ନାହିଁ। ଠିକ୍ ଯେମିତି ଉଦାହରଣ ଆମେ ନେବା, ଧର୍ମ ସମ୍ବନ୍ଧରେ ବିଚାର କରିବା, ସମସ୍ତେ ଧର୍ମର ପୂର୍ବରୁ ଲଗେଇଛନ୍ତି, ଧର୍ମ ପରେ କିଛି ନାହିଁ। ଆପଣ ଯେତେ ଧର୍ମ ଅଛି, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଯେତେ କହିବେ, ଧର୍ମର ପୂର୍ବରୁ ସବୁ ଲଗେଇଛନ୍ତି ନା, ଧର୍ମକୁ କ'ଣ କେହି ଛାଡ଼ିଛନ୍ତି? ଧର୍ମ ଶବ୍ଦର ଅର୍ଥକୁ ବୁଝିବା, ଧାରୟତେ ଇତି ଧର୍ମ, ଧାରଣାତ୍ ଧର୍ମ ଇତ୍ୟାହୁ ଧର୍ମୋ ଧାରୟତେ ପ୍ରଜା। ଯିଏ ଧାରଣ କରେ ସେ ଧର୍ମ। ଯେମିତି ଗୃହକୁ ଖମ୍ବ ଧାରଣ କରେ, ଯେମିତି ଅଗ୍ନିକୁ ଉତ୍ତାପ ଧାରଣ କରେ ଏବଂ ତାକୁ ପ୍ରକାଶ ଧାରଣ କରେ, ସୂର୍ଯ୍ୟ ଯେମିତି ଆଲୋକ ଦେବା ଦ୍ୱାରା ସୂର୍ଯ୍ୟଙ୍କର ଧର୍ମ ଧାରଣ। ପ୍ରତ୍ୟେକ ବସ୍ତୁର ଗୋଟିଏ ଗୋଟିଏ ଧର୍ମ ଅଛି ଆଜ୍ଞା। ସେ ଧର୍ମ ଛାଡ଼ିଦେଲେ କେମିତି ଆମେ ଛାଡ଼ି ପଡ଼ିବା? ମନୁଷ୍ୟର ଧର୍ମ ହେଉଛି ମାନବିକତା। ତାକୁ ମହର୍ଷି ମନୁ କହିଲେ, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକମ ଧର୍ମ ଲକ୍ଷଣମ। ମନୁ ଯେଉଁ ଧର୍ମର ଲକ୍ଷଣ 10 କହିଲେ, ଧୃତି ମାନେ ଧୈର୍ଯ୍ୟ ଧରିବା, କ୍ଷମା ପ୍ରଦାନ କରିବା, ଦମ ମାନେ ମନକୁ ସଂଯମ କରିବା, ଅସ୍ତେୟ ମାନେ କାୟମନ ବାକ୍ୟରେ ଚୋରି ନ କରିବା, ଧୃତି କ୍ଷମା ଦମସ୍ତେୟ ଶୌଚ, ଅନ୍ତର ଶୌଚ ବାହାର ଶୌଚ ରଖିବା, ଧୈର୍ଯ୍ୟ ଧରିବା। ଏକୁ କ'ଣ କେବଳ କିଛି ବର୍ଗର ଲୋକ ଧରିବେ, କିଛି ବର୍ଗର ଲୋକ ଛାଡ଼ିବେ ନା ସମସ୍ତଙ୍କର ଦରକାର? ଯେଉଁମାନେ ଗୃହସ୍ଥ, ଯେଉଁମାନେ ବ୍ରହ୍ମଚାରୀ, ଯେଉଁମାନେ ସନ୍ନ୍ୟାସୀ, ସମସ୍ତଙ୍କର ଧୈର୍ଯ୍ୟ ଦରକାର। କାହିଁକି ନା ନିଜର ଅନୁକୂଳ କଥା ସମସ୍ତେ କହିବେ ନାହିଁ, କିନ୍ତୁ ଅନ୍ୟର କଥାକୁ ଶୁଣି ଜୀବନଯାପନ କରିବାକୁ ପଡ଼ିବ। କ'ଣ ଦରକାର? ଧୈର୍ଯ୍ୟ ଦରକାର। ଇଏ ମାନବ ଧର୍ମ। ସେଥିପାଇଁ ମହର୍ଷି ମନୁ କହିଲେ ଧର୍ମର ପ୍ରତ୍ୟକ୍ଷ ଲକ୍ଷଣ 4 କହିଲେ, ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନ। ବେଦ ପଢ଼ିବା ଅର୍ଥ ଜ୍ଞାନ ଅର୍ଜନ କରିବା, ସ୍ମୃତି ଗ୍ରନ୍ଥ ପଢ଼ିବା, ବିଧି ନିଷେଧ ଜାଣିବା, ସଦାଚାର ଜ୍ଞାନୀ ଲୋକମାନଙ୍କର ଆଚରଣକୁ ଦେଖିବା। ଯଦି ଶେଷରେ ତାକୁ ଜାଣିପାରୁନାହଁ ତାହେଲେ ଧର୍ମ ଜାଣିବା ପାଇଁ କ'ଣ କର? ସ୍ୱସ୍ୟ ଚ ପ୍ରିୟମାତ୍ମନ, ଯାହା ନିଜର ବିବେକ କହୁଛି ସେଇ କାର୍ଯ୍ୟ କର, ସେଥିରେ ଧର୍ମ ଅଛି। ବହୁତ କଥା ବୁଝିବା ଆଜ୍ଞା। ମୋର କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଧର୍ମକୁ ଆପଣ ଏତେ କଠିନ ଭିତରକୁ ଯାଆନ୍ତୁନି। ଯାହା ନିଜକୁ ଲାଗୁଛି ଭଲ ତାହା କର୍ମ, ତାହା ଅନ୍ୟକୁ କରାଇଲେ ଧର୍ମ। ମା ନିଜେ ଖାଉଛି କର୍ମ, କିନ୍ତୁ ଛୁଆକୁ ଯେତେବେଳେ ଲୋରି ଗାଈ ଖୁଆଉଛି ନା, ସେ ମାର ଧର୍ମ।
ଆହା, କର୍ମ ଧର୍ମର କି ସଂଜ୍ଞା!
ଠିକ ସେମିତି ଆମେ ବିଚାର କରିବା, ଯେତେବେଳେ ମଣିଷ ନିଜ ପାଇଁ କର୍ମ, ଶିକ୍ଷକ ଜଣେ ପଢ଼ୁଛି ସେ କର୍ମ, ଯେତେବେଳେ ଛାତ୍ରକୁ ପଢ଼ାଉଛି ସେତେବେଳେ ତାର ଧର୍ମ। ମନୁଷ୍ୟ ଯେତେବେଳେ ବାପାଟିଏ ନିଜେ ସାର୍ଟ ପିନ୍ଧୁଛି ସେ ତାର କର୍ମ, ଯେତେବେଳେ ନିଜେ କମ୍ ଦାମୀ ସାର୍ଟ ପିନ୍ଧି ଭଲ ସାର୍ଟଟିଏ ନିଜର ପିଲାକୁ ପିନ୍ଧଉଛି ସେତେବେଳେ ବାପାର ଧର୍ମ।
ଧର୍ମ।
ଧର୍ମ ଶବ୍ଦର ଅର୍ଥ ହେଉଛି ଯାହା ନିଜକୁ ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କର। ଯଦି ତୁମର ମା ଭଉଣୀ କି କାହାକୁ ନିଜର ଲୋକକୁ କେହି କଷ୍ଟ ଦେଲେ କଷ୍ଟ ଲାଗୁଛି, କେବେ କାହାରି ପ୍ରତି ଖରାପ ବ୍ୟବହାର କରନା। ତାହା ହିଁ ଧର୍ମ, ତାହା ହିଁ ମାନବ ଧର୍ମ, ତାହା ହିଁ ପ୍ରକୃତ ଧର୍ମ।
ପଣ୍ଡିତ ଆପଣ ସେଇଆକୁ ବୁଝେଇ ଦିଅନ୍ତୁ, ସେଇଆକୁ ବୁଝା।
ମତେ କ'ଣ ବୁଝେଇବେ?
କର୍ମ ଖାଲି କରେ, ଧର୍ମ କରେନି। ପିଜୁଳିଟା ହଉ, କାକୁଡ଼ିଟା ହଉ, ସେଉଟା ହଉ, ଯୋଉଠି ପାଇ ଏକା ଖାଇ ମତେ ଜମା ଦିଏ।
ଆଉ ତମ ଭଳିଆ କ'ଣ ତମେ ଖାଇକି ଝୁଲାରେ ଘରକୁ ନେଇକି ଯାଉଛ? ସେ କାମ ମୁଁ କରିବି?
ବୁଝ ବୁଝ ଏଇଠି।
ନନା, କିନ୍ତୁ ଗୋଟିଏ କଥା, ପଣ୍ଡିତଙ୍କ କଥା ଶୁଣି ମତେ ଲାଗିଲା ପଣ୍ଡିତ ଯଦି ପଣ୍ଡିତ ହେଇନଥାନ୍ତେ ଭଲ ଦର୍ଜିଟା ଟେଲର ଦୋକାନଟେ ହେଇଥାନ୍ତେ।
କେମିତି କହିଲେ?
ସବୁ ମାପଚୁପ, କୋଉଠି ଆରମ୍ଭ କରିବେ, କୋଉଠି ସାରିବେ, ତାର ଭିତରେ କେତେ ମର୍ମ କଥା କହିବେ, କେତିକି ଆପ୍ତ ବାକ୍ୟ କହିବେ, ହଁ, କେତିକି ବକ୍ତବ୍ୟ ରଖିବେ, କେତିକି ବାର୍ତ୍ତା ଦେବେ।
ନିହାତି ଜରୁରୀ କଥା ବି କହିବେ। ବଢିଆ।
ଆକୁ କହନ୍ତି ଆଜ୍ଞା ବୌଦ୍ଧିକତା।
ବଢିଆ, ବଢିଆ।
ଆକୁ କହନ୍ତି ଧୀ ଆଉ ପ୍ରଜ୍ଞା।
ମାପଚୁପ କଥା। ଏବେ ନନା କଣ କରିବା?
ନନା, ଏ ଭାଇ ମୁରୁକି ମୁରୁକି ହସୁଛନ୍ତି।
ସେଇ ଯୋଉ ଆମର ଆଲୋକ ବାବୁ।
ହନୁମାନିଆ ରଙ୍ଗ ପଞ୍ଜାବୀ ପିନ୍ଧୁଛନ୍ତି।
ବଢିଆ କଣ୍ଠ, ବଢିଆ ଗୀତଟି ଅଛି, ସକାଳୁ ସକାଳୁ ଶୁଣିବା ଆଲୋକ ବାବୁଙ୍କ ପାଖରୁ।
ହଉ ଆଜ୍ଞା, ସୂର୍ଯ୍ୟ ବାହାରେ ଆଲୋକ ଦଉଛି, ଆପଣ ଟିକେ ସଙ୍ଗୀତର ଆଲୋକ ବାଣ୍ଟନ୍ତୁ।
ହଁ।
ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ, ଦ୍ୱାପରରେ ମୁକ୍ତି ଦେଲ ଗୋପୀଙ୍କୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ଥିଲା ବୋଲି ରାବଣଟେ ରାମ ହେଲେ ଖ୍ୟାତ, କଂସ ଥିଲା ବୋଲି କୃଷ୍ଣ ଲୀଳା ହେଲା ବ୍ୟାପ୍ତ। ପାପରେ ପାପରେ ବିତେ ପାପୀର ଜୀବନ, ପାପୀ ଅଛି ବୋଲି ତୁମେ ପତିତ ପାବନ। ସତେ ଉଦ୍ଧାରିଲ ଅଜାମିଳକୁ, ତ୍ରେତୟାରେ କିଷ୍କିନ୍ଧାର ବଳିକୁ, ଦ୍ୱାପରରେ ବକା ଅଖା କଳିକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ। ସତ୍ୟ ଯୁଗେ ମୁକ୍ତି ଦେଲ ତପିଙ୍କୁ, ତ୍ରେତୟାରେ ମୁକ୍ତି ଦେଲ କପିଙ୍କୁ। ପାପି ଦସ୍ୟୁ ରତ୍ନାକର ତୁମ କୃପା ପାଇ ଲେଖିଥିଲେ ରାମାୟଣ ରାମ ନାମ ଗାଇ। ପାପି ଦସ୍ୟୁ ରତ୍ନାକର ତୁମ କୃପା ପାଇ ଲେଖିଥିଲେ ରାମାୟଣ ରାମ ନାମ ଗାଇ। ପେଟ ପାଇଁ ପିଙ୍ଗଳାଟି ପାପ କର୍ମ କରି ତୁମ କରୁଣାରୁ ହେଲା ସ୍ୱର୍ଗ ଅଧିକାରୀ। ସତ୍ୟ ଯୁଗେ ମୁକ୍ତି ବଳି ରାଜାକୁ, ତ୍ରେତୟାରେ ପାଷାଣୀ ଅହଲ୍ୟାକୁ, ଦ୍ୱାପରରେ ଭୀଷ୍ମ ଆଉ କର୍ଣ୍ଣକୁ। ତିନି ଯୁଗେ ଯଦି ମୁକତି ବାଣ୍ଟିଛ, ତିନି ଯୁଗେ ଯଦି ମୁକତି ବାଣ୍ଟିଛ, କଳି ଯୁଗେ ମୁକ୍ତି ଦିଅ ପାପିଙ୍କୁ, ପାପିଙ୍କୁ, ପାପିଙ୍କୁ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଆଜ୍ଞା, ସତ୍ୟ ଯୁଗରେ ସେ ତପିଙ୍କି ମୁକ୍ତି ଦିଅନ୍ତି, ତ୍ରେତୟାରେ କପିଙ୍କୁ, ଦ୍ୱାପରରେ ଗୋପୀଙ୍କୁ, ଆଉ କଳି ଯୁଗରେ ଆମ ଭଳି ପାପୀଙ୍କୁ। ଆଜ୍ଞା, ଏ ପାପାଚରରୁ ମୁକ୍ତି ପାଇଁ ଓଡ଼ିଶାର ଗାଁ ଗଣ୍ଡାରେ, ସହରରେ, ବଜାରରେ କେତେ ଧାର୍ମିକ ଅନୁଷ୍ଠାନ ସବୁ ହେଉଥାଏ ଆଜ୍ଞା। ଏବେ ସମୟ ଆମ ଚାରିପାଖରେ କ'ଣ କ'ଣ ଧର୍ମ ଅନୁଷ୍ଠାନ ହେଇଛି ତା ଉପରେ ନଜର ପକେଇବା। ଆଧ୍ୟାତ୍ମିକ ପରିକ୍ରମା।
ମହାକାର୍ତ୍ତିକର ପବିତ୍ର ଅବସର ପୁରପଲ୍ଲୀକୁ ଆଧ୍ୟାତ୍ମମୟ କରି ଗଢ଼ି ତୋଳିଥିବା ବେଳେ ଭୁବନେଶ୍ୱରର ଶ୍ରୀରାମ ମନ୍ଦିର ସେଥିରୁ ବାଦ୍ ପଡ଼ିନଥିଲା। ଏହି ପବିତ୍ର ମାସରେ ଶ୍ରୀରାମ ମନ୍ଦିରର ସତ୍ସଙ୍ଗ ମଣ୍ଡଳୀ ଆନୁକୂଲ୍ୟରେ ଅଷ୍ଟାଦଶ ବାର୍ଷିକ ସାମୂହିକ ଶ୍ରୀ ସୁନ୍ଦରକାଣ୍ଡ ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ଦରବାର ପୂଜା ପରେ ପରେ ଏହି ଉତ୍ସବ ଆରମ୍ଭ ହୋଇଥିଲା। ବର୍ଷକ 12 ମାସ ପ୍ରତ୍ୟେକ ଦିନ ଶ୍ରୀରାମ ମନ୍ଦିରରେ ସତ୍ସଙ୍ଗ ଅନୁଷ୍ଠିତ ହୁଏ। ମାତ୍ର କାର୍ତ୍ତିକ ମାସରେ ଏହି ସତ୍ସଙ୍ଗର ବାର୍ଷିକ ଉତ୍ସବ ଆୟୋଜନ କରାଯାଏ। ଏବର୍ଷ ଏହି ବାର୍ଷିକ ଉତ୍ସବରେ ବ୍ୟାସ ଭାବରେ ପଣ୍ଡିତ ଉମାକାନ୍ତ ମହାପାତ୍ର ନିମନ୍ତ୍ରିତ ହୋଇ ସୁନ୍ଦର ଭାବରେ ସୁନ୍ଦରକାଣ୍ଡ ପାଠ ସହିତ ସମସ୍ତଙ୍କୁ ହରିକଥା ଶୁଣାଇଥିଲେ। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଖଇରା ଗ୍ରାମରେ ରହିଛି ମହାଭାରତ ଯୁଗର କିମ୍ବଦନ୍ତୀ ମଣ୍ଡିତ ପୀଠ ବେଦୀହୁଡ଼ା।
ବେଦୀହୁଡ଼ାରେ ଥିବା ପୀଠରେ ସଙ୍କଟମୋଚନ ହନୁମାନ, ଭଗବାନ ଶିବ ଶଙ୍କର, ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ସମସ୍ତ ଦେବାଦେବୀ ପୂଜା ପାଉଛନ୍ତି। କାର୍ତ୍ତିକ ମାସ ସାରା ଏଠାରେ ହରିନାମ ସଂକୀର୍ତ୍ତନ କରାଯାଏ। ଶୂଦ୍ରମୁନି ସାରଳା ଦାସଙ୍କ ବର୍ଣ୍ଣିତ ଓଡ଼ିଆ ମହାଭାରତର ଆଖ୍ୟାୟିକା ଅନୁଯାୟୀ ଏହିଠାରେ ଯୁଧିଷ୍ଠିର ମହାରାଜ 79 କନ୍ୟାଙ୍କୁ ବିବାହ କରିଥିଲେ। ତାଙ୍କ ବିବାହ ପାଇଁ ଭୀମସେନ ଏକ କୋଦାଳରେ ଗୋଟିଏ ଚୋଟରେ ପୋଖରୀଟିଏ ଖୋଳି ଏହି ମାଟି ପକାଇ ବେଦୀ ତିଆରି କରିଥିଲେ। ସେହି ବେଦୀ ଏକ ହୁଡ଼ା ସଦୃଶ ରହିଥିବା ବେଳେ ଏଠାରେ ଦେବାଦେବୀମାନଙ୍କର ପୂଜାର୍ଚ୍ଚନା କରାଯାଉଛି। ଯୁବଶକ୍ତି ମଧ୍ୟରେ ଆଧ୍ୟାତ୍ମ ବିଚାରକୁ ସମନ୍ୱୟ କରିବା ଲକ୍ଷ୍ୟ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟୁଥ୍ ଉମଙ୍ଗ 2022 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠର ରଘୁନାଥପୁର ଅନ୍ତର୍ଗତ ସାଇ ଜରା ଆଶ୍ରମ ପରିସରରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବ ଅବସରରେ ଆଶ୍ରମରେ ପୂଜା ପାଉଥିବା ସାଇବାବାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଆଶ୍ରମବାସୀ ବୃଦ୍ଧ ବୃଦ୍ଧାମାନଙ୍କ ସମେତ ନିମନ୍ତ୍ରିତ ବହୁ ବରିଷ୍ଠ ନାଗରିକଙ୍କୁ ଏହି ଉତ୍ସବକୁ ନିମନ୍ତ୍ରଣ କରାଯାଇଥିଲା। ଏହି ଉତ୍ସବ ଉଦ୍ଦେଶ୍ୟ ସମ୍ପର୍କରେ କହିବାକୁ ଯାଇ ଆୟୋଜକ ଆଧ୍ୟାତ୍ମବାଦୀ ରବୀନ୍ଦ୍ର କୁମାର ପାତ୍ର ଯୁବଶକ୍ତିକୁ ଗୁରୁଜନଙ୍କ ସେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଖାଦ୍ୟ, ବସ୍ତ୍ର ଆଦି ମଧ୍ୟ ଏଠାରେ ବିତରଣ କରାଯାଇଥିଲା।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ସମୟ ଆଜ୍ଞା ସରି ସରି ଆସିଲାଣି, ଏବେ କିନ୍ତୁ ସମୟ ମଞ୍ଜ କଥାର।
ହଁ, ଆଲୋକ ବାବୁ ଆଉ ଶୈଳଭାମା ଅପା ଅଛନ୍ତି ମୋ ସହିତ, ଟିକେ ଗୀତରେ ଧରିବ। ବିତିଲା ତ ଯାମିନୀ ମଉଳିଲା କାମିନୀ,
ବିତିଲା ତ ଯାମିନୀ
ମଉଳିଲା କାମିନୀ,
ବିତିଲା ତ ଯାମିନୀ।
ବୋଲା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ଈଶ୍ୱର।
ବିତିଲା ତ ଯାମିନୀ।
ବୋଲା ପ୍ରଭାତରୁ ତାଙ୍କ ପଦେ କର ନମସ୍କାର।
ବିତିଲା ତ ଯାମିନୀ।
ପିତାଙ୍କ ବଚନେ ସଦା ଚାଲୁଥିଲେ ବାଟ।
ବିତିଲା ତ ଯାମିନୀ।
ବୋଲା ସବୁଠି ବିଜୟ ହେବ, ନଥିବ ସଙ୍କଟ।
ବିତିଲା ତ ଯାମିନୀ।
ମଉଳିଲା କାମିନୀ,
ବିତିଲା ତ ଯାମିନୀ।
ମଉଳିଲା କାମିନୀ,
ବିତିଲା ତ ଯାମିନୀ।
ଆଜ୍ଞା, ମଞ୍ଜ କଥା ଶୁଣିଲେ, ପିତାଙ୍କୁ କେବଳି ଭକ୍ତି କରିବା ଦରକାର, ପିତାଙ୍କର କିଭଳି ସେବା କରିବା ଦରକାର। ଏତେ ସବୁ କଥା କହୁ କହୁ, ଗୀତ ଗାଉ ଗାଉ ଆଜ୍ଞା ଜଣା ପଡ଼ିଲାନି, ପହଁରି ଗଲାଣି ସମୟ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଯେଉଁମାନେ ଆମ ଗହଣରେ ଥିଲେ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ଦି ନନାଙ୍କୁ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ କାଲି ଠିକ ଏଇ ସମୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ